ତଳଜଙ୍ଗ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଣିଜଙ୍ଗାଟି?
ଆଜ୍ଞା।
ଆଉ ତୁ ଏ ପ୍ରାଥମିକ ବିଦ୍ୟାଳୟରେ ଛୁଆଙ୍କୁ ପାଠ ପଢା ଛାଡି ଏ ମଞ୍ଚ ଉପରେ ବସିକି ଏମିତି ଗାଈ ଗୋଡଉଛୁ କଣ?
ମୁଁ କଣ ଏବେ ବିଦ୍ୟାଳୟ ଯାଉଛି କି? ମୁଁ ବା ଏବେ ଛୁଟିରେ ଅଛି।
ଛୁଟିରେ କାହିଁକି ଅଛୁ? ଛୁଟିରେ ଅଛୁ କଣ ଏ ଗାଈ ଗୋଡେଇବା ପାଇଁ?
ମୁଁ କଣ ଏକା ଛୁଟିରେ ଅଛି କି?
ଆଉ?
ଆମେ ସାରା ଓଡ଼ିଶାର ପାଖାପାଖି 50,000 ପ୍ରାଥମିକ ବିଦ୍ୟାଳୟର ପାଖାପାଖି 1,30,000 ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଛୁଟିରେ ଅଛୁ।
ସରକାର ଏତେ ଶିକ୍ଷକଙ୍କୁ ଏକାବେଳେ କେମିତି କଣ ଛୁଟି ଦେଇଦେଲା?
ଛୁଟି କଣ ଆମକୁ ସରକାର ଦେଇଛନ୍ତି କି?
ଆଉ?
ଆମେ ବା ସରକାରଙ୍କ ଉପରେ ରାଗିକି ଜବରଦସ୍ତ ଛୁଟି ନେଇଛୁ।
ତମେ ସରକାରଙ୍କ ଉପରେ ରାଗିଲ କାହିଁକି?
ଆମେ ଆମ ଦାବି ପୂରଣ ପାଇଁ 5 ଦିନ କାଳ ଆନ୍ଦୋଳନ କଲୁ, କିନ୍ତୁ ସରକାର ଯେତେବେଳେ ଆମ ଦାବି ନ ମାନିଲେ, ସେଠୁ ଆମେ ସରକାରଙ୍କ ଉପରେ ରାଗିକି ପୁରା ସମୂହ ଛୁଟି ନେଇଗଲୁ।
ଆଚ୍ଛା, ତମେ ପାଖାପାଖି 50,000 ପ୍ରାଥମିକ ବିଦ୍ୟାଳୟର ଯୋଉ 1,30,000 ପ୍ରାଥମିକ ଶିକ୍ଷକ ସବୁ ସମୂହ ଛୁଟି ନେଲ, ସମୂହ ଛୁଟି ନେଲା ପୂର୍ବରୁ ତ ଟିକେ ଚିନ୍ତା କଲନି ଯେ ଯୋଉ 50,000 ପ୍ରାଥମିକ ବିଦ୍ୟାଳୟର ପାଖାପାଖି 50 ଲକ୍ଷ ପିଲା ସିଏ ପାଠ ପଢିବେ କେମିତି? ସିଏ ତ ବର୍ତ୍ତମାନ ପାଠଶାଠ ନ ପଢିକି ସବୁ ବାଳୁଙ୍ଗା ହେଇକି ବୁଲିବେ।
ଯଦି ଶିକ୍ଷକ ଛୁଆଙ୍କୁ ପାଠ ନ ପଢ଼େଇଲେ ଛୁଆ ବାଳୁଙ୍ଗା ହେଇଯିବେ, ସରକାର କ'ଣ ଏକଥା ବୁଝିପାରୁନାହାନ୍ତି? ତାହେଲେ ସିଏ ଆମ ଦାବି ମାନୁନାହାନ୍ତି?
କିଏ, ତମେ ତ ସବୁ ଶିକ୍ଷକ, ତମ କାମ ହେଲା ପାଠ ପଢେଇବା, ଆଉ ତା ଦେହରେ ତମର ଦାବି ଫାବି ପୁଣି କଣ ହେଲା?
କଣ ଆମେ ଶିକ୍ଷକ ହେଲୁ ବୋଲି ଆମର କ'ଣ ସ୍ତ୍ରୀ ପିଲା ଛୁଆ ନାହିଁ, ନା ଘର ସଂସାର ନାହିଁ, ନା ପେଟ ପାଟଣା ନାହିଁ? ଆମ ପେଟ ପାଇଁ, ଆମ ଘର ସଂସାର ପାଇଁ, ଆମ ସ୍ତ୍ରୀ ପିଲା ଛୁଆ ପାଇଁ ଆମେ ଦାବି ଜଣେଇବୁନୁ?
ତା ବୋଲି କଣ ତମେ ଛୁଆଙ୍କ ପାଠ ପଢା ବନ୍ଦ କରିଦବ?
ଆମକୁ କ'ଣ ଖୁସି ଲାଗୁଛି ଛୁଆଙ୍କ ପାଠ ପଢା ବନ୍ଦ କରିବା ପାଇଁ? କିନ୍ତୁ ଆମ ପେଟ ଯେତେବେଳେ ପଡ଼ିଯାଉଛି, ଆମେ ସେତେବେଳେ କ'ଣ କରିବୁ?
ଆଚ୍ଛା, ତମ ପେଟ ନ ପଡ଼ିବା ପାଇଁ କଣ ସବୁ ତମର ଦାବି, ମୁଁ ଟିକେ ଶୁଣେ।
ଆମର 3 ଦଫା ଦାବି। ପ୍ରଥମ ଦଫା ଦାବି ହେଲା, ଆମର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କର ଓ ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କର। ଆଉ ଦ୍ୱିତୀୟ ଦଫା ଦାବି ହେଲା, ଏକ୍ସ କ୍ୟାଡର କଳା ଆଉ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କର। ଆଉ ଆମର ତୃତୀୟ ଦଫା ଦାବି ହେଲା, ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ବେତନ ହାରରେ ବେତନ ପ୍ରଦାନ କର ଏବଂ ନୂତନ ପେନସନ ପ୍ରଥାକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନସନ ପ୍ରଥାରେ ପେନସନ ପ୍ରଦାନ କର।
ନାଇଁ, ବର୍ତ୍ତମାନ ତମେ ଯାହା ଯେମିତି ସବୁ ଅଛ, ତମର ଅସୁବିଧା କଣ ହଉଛି?
ଆମେ ଯେତେ ଠିକା ଶିକ୍ଷକ ଅଛୁ, ଯେଉଁମାନେ ଆମେ ଆପଣମାନଙ୍କ ଛୁଆଙ୍କୁ ସବୁ ପାଠ ପଢ଼ୁଛୁ, ଯଦି ସରକାର ଆମକୁ ନିୟମିତ ନ କରିବେ, ତାହେଲେ ଆମେ କେଉଁ ଭରସାରେ ଆପଣଙ୍କ ଛୁଆଙ୍କୁ ପାଠ ପଢ଼େଇବୁ? କାଲି ସକାଳେ ଯଦି ସରକାର ଆମକୁ କାଢ଼ିଦେବେ, ତାହେଲେ ଆମେ କ'ଣ କରିବୁ?
କାଢ଼ିବେ କାହିଁକି? ସରକାର ବା ମଝିରେ କଣ କହିଲେ ଯେ ଆଉ ଠିକା ଫିକା କିଛି ନାହିଁ, ସବୁ ଠିକା ଉଠିଗଲା, ଏଣିକି ସେ ସମିତିକି ନିୟମିତ କରିଦେବେ।
ହଁ ଯେ, କିନ୍ତୁ ସେଟା ବା ଆମ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କଲେନି।
ଆଚ୍ଛା, ଆଉ ଗୋଟା ଦଫା ଦାବି କଣ?
ଆଉ ଗୋଟା ଦଫା ଦାବି ହେଲା, ସରକାର ମଝିରେ ଯୋଉ ଠିକା ବ୍ୟବସ୍ଥାରେ କଳା ଆଉ କ୍ରୀଡ଼ା ଶିକ୍ଷକ ସବୁ ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେଇ କଳା ଆଉ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରି ତାଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ।
ତାଙ୍କୁ ନିୟମିତ କରି ନିୟମିତ ଶିକ୍ଷକର ମାନ୍ୟତା ଦେବା କଣ ଦରକାର?
କାହିଁ, ତାଙ୍କର କ'ଣ ପେଟ ପାଟଣା ନାହିଁ ନା କ'ଣ? ସେମାନେ ଆପଣମାନଙ୍କ ଛୁଆଙ୍କୁ ନାଚ ଗୀତ ଶିଖେଇବେ, ଖେଳକୁଦ ଶିଖେଇବେ, କିନ୍ତୁ ଦେଖିଲା ବେଳକୁ ସେ ଶିକ୍ଷକରେ ଗଣା ହେବେନି।
ହଁ, ଏଇଟା ଅବଶ୍ୟ ସତ କଥା। ହଁ। ଆଚ୍ଛା, ଆଉ ଗୋଟା ଦଫା ଦାବି କଣ?
ଆମେ ଯେତେ ପ୍ରାଥମିକ ଶିକ୍ଷକ ଅଛୁ, ଆମ ସମସ୍ତଙ୍କୁ କେନ୍ଦ୍ରୀୟ ବେତନ ହାରରେ ଦରମା ପ୍ରଦାନ କରନ୍ତୁ।
ଦରମା ତ ଦରମା, ପୁଣି କେନ୍ଦ୍ରୀୟ ବେତନ ହାର ଦରମା କଣ?
କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 1ରୁ 14 ବର୍ଷ ବୟସରେ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, ପ୍ରାଥମିକ ଶିକ୍ଷା ସମସ୍ତଙ୍କର ଅଧିକାର ସ୍ଲୋଗାନରେ ସମସ୍ତେ ମାଗଣାରେ ପାଠ ପଢ଼ିବେ। ଆଉ ସେମାନଙ୍କୁ ଯେଉଁମାନେ ସବୁ ପାଠ ପଢ଼େଇବେ, ମାନେ ଆମ ଭଳିଆ ପ୍ରାଥମିକ ଶିକ୍ଷକ, ତାଙ୍କୁ କେନ୍ଦ୍ର ସରକାର ତାଙ୍କ ବେତନ ହାରରେ ଆମକୁ ସବୁ ବେତନ ଦେବେ। କିନ୍ତୁ ସରକାର ଆମକୁ କେନ୍ଦ୍ର ସରକାରଙ୍କ ବେତନ ହାରରେ ଦରମା ନ ଦେଇ ଆମକୁ ଏଇ ବେତନ ହାରରେ ଦରମା ଦେଉଛି।
ଆଚ୍ଛା, ଯୋଉ ହାର ହଉ, ଦରମା ତ ଦଉଛନ୍ତି ନା?
କଣ ଇଏ 5,000 6,000? ହେଁ, 5,000 6,000 ଗୋଟା ଦରମା? ବର୍ତ୍ତମାନ ଯୁଗ ଯାହା ହେଲାଣି, 5,000 6,000 ଦରମାରେ ଆଉ ମଣିଷ ଚଳିପାରିବ? ତାପରେ ଆମେ ବର୍ଷ ସାରା ଖଟିବୁ, କିନ୍ତୁ ଦରମା ନେବୁ 5,000 6,000 କି 8,000 10,000।
ଏ ବର୍ଷ ସାରା ତମେ କୋଉଠି ଖଟୁଛ କି? ବର୍ଷରେ ପରା ଅଧା ଦିନେ ଉସୁକୁଲୁ ଛୁଟି, ଆଉ ତମେ ବର୍ଷ ସାରା କୋଉଠି ଖଟିଲ?
ଆପଣ ଭାବୁଛନ୍ତି କ'ଣ ସ୍କୁଲ ଛୁଟି ହେଇଗଲେ ଆମ ମାଷ୍ଟର ମାନଙ୍କର ଛୁଟି?
ଆଉ?
ନାଇଁ, ଆମର ଛୁଟି ନାହିଁ। ସେ ସମୟରେ ପରା ସରକାର ଆମକୁ ଅନ୍ୟ କାମରେ ଲଗେଇ ଦେଉଛନ୍ତି। ଭୋଟ ପରିଚୟ ପତ୍ର କାର୍ଡ଼ଠୁ ଆରମ୍ଭ କରି ଆଧାର କାର୍ଡ଼, ରାସନ କାର୍ଡ଼, ଇଏ କରୋନା ଟୀକା, ପୋଲିଓ ଟୀକା, ଜନଗଣନା, ଭୋଟ ଡ୍ୟୁଟି ସବୁଥିରେ ଲଗେଇ ଦିଅନ୍ତି, କିନ୍ତୁ ସେଇ ହିସାବରେ ଦରମା ଦିଅନ୍ତିନି। ତାପରେ ଆଉ ଗୋଟେ କଥା, ଅନ୍ୟ ରାଜ୍ୟରେ ଯୋଉଠି ଗ୍ରେଡ୍ ପେ ଆସିକିରି 4200 ଟଙ୍କା ହେଲାଣି, ଆମ ରାଜ୍ୟରେ ଗ୍ରେଡ୍ ପେ ହେଉଛି 2200 ଟଙ୍କା।
ସେ ଗେଡ଼େ ପେ ଫେଡ଼େ ପେ କଣ ମୁଁ ସେଟା ବୁଝିପାରୁନି। ତୁ ତାକୁ ଛାଡ଼ିକି ତମର ତାପର ଦଫା ଦାବିଟା କଣ କହ?
ତା ପରଟା ପରା ହେଉଛି, ଯୋଉ ନୂତନ ପେନସନ ପ୍ରଥା ଅଛି, ସେ ନୂତନ ପେନସନ ପ୍ରଥାକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନସନ ପ୍ରଥାରେ ପେନସନ ପ୍ରଦାନ କରାଯାଏ।
ଆବେ, ସରକାର ତ ମୂଳରୁ ପେନସନ ଦବା ବନ୍ଦ କରିସାରିଲାଣି, ସିଏ ଆଉ କାହାକୁ ପେନସନ ଦଉନାହାନ୍ତି। ଆଉ ତା ଦେହରେ ତମର ନୂଆ ପେନସନ ପ୍ରଥା କଣ, ପୁରୁଣା ପେନସନ ପ୍ରଥା କଣ? ହଁ? ଛାଡ଼, ସେ ପେନସନ ଫେନସନ କଥା ଛାଡ଼ିକି ବରଂ ତମେ ସେଇ ଯୋଉ ଉପର ଯୋଉ ଦୁଇଟା ଦଫା କହୁଛ, ସେ ଦୁଇଟା ଭଲ ଦଫା, ସେଇ ଦଫା ଦାବି କଥା ଚିନ୍ତା କର, ହେଲା?
ହଉ, ଠିକ୍ ଅଛି, ତାହେଲେ ଏଇ କଥାଟା ମୁଁ ଆମ ସଂଘକୁ ଜଣେଇବି, ସଂଘ ଯାହା ବିଚାର କରି ସେ ଯାହା ନିଷ୍ପତ୍ତି ନେବ, ଆଉ କ'ଣ ହେଲା।
ହଁ, ଯାହା କରୁଛ କର, କିନ୍ତୁ ଶୀଘ୍ର କର, ହେଲା? ଶୀଘ୍ର କରି ଆନ୍ଦୋଳନ ଓହ୍ଲେଇ ଯାଇକି ସ୍କୁଲରେ ଛୁଆଙ୍କୁ ପାଠ ପଢ଼ା, ନହେଲେ ବିନା ପାଠରେ ଛୁଆ ଗୁଡ଼ା ବାଳୁଙ୍ଗା ହେଇସାରିଲେଣି। ଯା। ଏ କହିଲି ସେ ମଞ୍ଚ ଉପରୁ ଯାଇକି ଓହ୍ଲେଇକିରି ଛୁଆଙ୍କୁ ପାଠ ପଢ଼ା, ଆଉ ଇଏ ପୁଣି ତାପରେ ଗାଈ ଗୋଡ଼ଉଛୁ।